Hello friends, good evening Odisha. ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାବେଳର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଜୁନ୍ ମାସରେ ଜିଏସ୍ଟି ସଂଗ୍ରହ 1.61 ଲକ୍ଷ କୋଟି ପାର, 2022 ତୁଳନାରେ 12% ବୃଦ୍ଧି। ସୂଚନା ଅନୁସାରେ ଜୁନ୍ ମାସରେ ସଂଗ୍ରହ ହୋଇଛି ମୋଟ 1.61 ଲକ୍ଷ ଜିଏସ୍ଟି। ଏନେଇ ଆର୍ଥିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି ସଂଗ୍ରହ ଜୁନ୍ ମାସରେ 12% ବୃଦ୍ଧି ପାଇ 1.61 ଲକ୍ଷ କୋଟିରେ ପହଞ୍ଚିଛି। ସରକାରଙ୍କ ତଥ୍ୟ ଅନୁସାରେ ଜୁନ୍ 2023 ସଂଗ୍ରହ ହୋଇଥିବା ମୋଟ 1.61497 କୋଟି ଟଙ୍କାରେ ଜିଏସ୍ଟି 30,013 କୋଟି, ଜିଏସ୍ଟି 38,292 କୋଟି, ଜିଏସ୍ଟି 80,292 କୋଟି ଟଙ୍କା ସଂଗ୍ରହ କରାଯାଇଛି। ସେହିଭଳି ଜୁନ୍ ମାସରେ 11,900 କୋଟି ଟଙ୍କା ସେସ୍ କଲେକ୍ସନ୍ ହୋଇଛି। 2000ରେ ଜିଏସ୍ଟି ଲାଗୁ ହେବା ପରେ ଷଷ୍ଠ ଥର ପାଇଁ ଜିଏସ୍ଟି ସଂଗ୍ରହ 1.60 ଲକ୍ଷ କୋଟି ପାର କରିଛି। ପରବର୍ତ୍ତୀ ଖବର, ପାରାଦୀପରେ ଟ୍ରାକ୍ ଛାଡ଼ି ଗଡ଼ିଗଲା ଟ୍ରେନ୍, ଲାଇନଚ୍ୟୁତ ହୋଇ ଦୁର୍ଘଟଣାର ଶିକାର ହେଲେ ରେଳ। ସୂଚନା ଅନୁସାରେ ବାରମ୍ବାର ଓଡ଼ିଶାରେ ଘଟି ଚାଲିଛି ରେଳ ଦୁର୍ଘଟଣା। ବାହାନଗା ଦୁର୍ଘଟଣା ପରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ଏଭଳି ଏକ ଦୁର୍ଘଟଣା ଦେଖିବାକୁ ମିଳିଛି ପାରାଦୀପ ରଙ୍ଗିଆଗଡ଼ ନିକଟରେ। ଏହା ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ଦୁର୍ଘଟଣାର ଶିକାର ହୋଇଛି। ରିଫାଇନାରୀ ପେଟକୋକ୍ ନେଇ ଯାଉଥିବା ବେଳେ ଏହି ଗାଡ଼ିଟି ଲାଇନଚ୍ୟୁତ ହୋଇଛି। ପରବର୍ତ୍ତୀ ଖବର, ସରକାରଙ୍କ ଏହି ଯୋଜନା ବୁଢ଼ା ବୟସରେ ହେବ ସହାୟକ, ମାସକୁ ମିଳିବ 3000 ଟଙ୍କା। ସୂଚନା ଅନୁସାରେ ଭାରତ ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କ ବୃଦ୍ଧ ବୟସରେ ସାମାଜିକ ସୁରକ୍ଷା ଉପଲବ୍ଧ କରାଇବା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଅନୁଯାୟୀ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ ପ୍ରଥମେ କିଛି ନିବେଶ କରିବାକୁ ପଡ଼ିବ। ତେବେ ମ୍ୟାଚୁରିଟି ପିରିୟଡ଼ ବା 60 ବର୍ଷ ବୟସର ହେବା ପରେ ଏହା ପେନ୍ସନ୍ ଭାବରେ ପ୍ରତି ମାସ 3000 ଟଙ୍କା ନ୍ୟୁନତମ ସୁନିଶ୍ଚିତ ରାଶି ମିଳିପାରିବ। ପରବର୍ତ୍ତୀ ଖବର, ଟ୍ୱିଟର ଲଗାଇଲା କଟକଣା, ଏଣିକି ଆଉ ମନ ଇଚ୍ଛା କରିହେବନି ସ୍କ୍ରଲ୍। ସୂଚନା ଅନୁସାରେ ସୋସିଆଲ ମିଡ଼ିଆ ଟ୍ୱିଟର କଟକଣା। ୟୁଜର୍ସଙ୍କ ପାଇଁ କଟକଣା ଜାରି କରିଛି ଟ୍ୱିଟର। ପୋଷ୍ଟ କରିବା ଓ ପଢ଼ିବା ଉପରେ ଅଙ୍କୁଶ ଲାଗିଛି। ଭେରିଫାଏଡ୍ ଆକାଉଣ୍ଟ ହୋଲ୍ଡର ଦୈନିକ 6000 ପୋଷ୍ଟ ପଢ଼ିପାରିବେ। ଭେରିଫାଏଡ୍ ହୋଇନଥିଲେ ଦୈନିକ ସର୍ବାଧିକ 600 ପୋଷ୍ଟ ପଢ଼ିପାରିବେ। ହେଲେ ନୂଆ ଅନ୍ ଭେରିଫାଏଡ୍ ଆକାଉଣ୍ଟ ପାଇଁ ଏହା 300ରେ ସୀମିତ ରହିବ। ଡାଟା ସ୍କ୍ରାପିଂ ଓ ଜାଲିଆତି ରୋକିବାକୁ ଏପରି ଅସ୍ଥାୟୀ କଟକଣା ଲଗାଯାଇଥିବା ନେଇ ଟ୍ୱିଟର ମୁଖ୍ୟ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ କେବଳ 100 ଟଙ୍କାରେ ମିଳିବ ହୋଟେଲ ଭଳି ରୁମ୍, ଏପରି କରିବେ ବୁକିଂ। ସୂଚନା ଅନୁସାରେ ଭାରତୀୟ ରେଳ ଯାତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା କରାଯାଇଛି, ଯାହାଦ୍ୱାରା ଲୋକେ ଆରାମରେ ଯାତ୍ରା କରିପାରିବେ। ଏହା ସହିତ ଯାତ୍ରୀଙ୍କୁ ଟିକେଟ୍ ବୁକିଂ ଏବଂ ଅନ୍ୟ ସୁବିଧା ଠିକ୍ ସମୟରେ ଦିଆଯାଇଥାଏ। ରେଳବାଇର ଅନେକ ସୁବିଧା ବିଷୟରେ ଅଧିକାଂଶ ଯାତ୍ରୀ ଅଜଣା ଥାନ୍ତି। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କୁ ରେଳ ଷ୍ଟେସନରେ ହିଁ ରହିବାର ଅଛି, ତେବେ ଆପଣଙ୍କୁ ଷ୍ଟେସନରେ ହିଁ ରୁମ୍ ମିଳିଯିବ। ବର୍ତ୍ତମାନ ଆପଣଙ୍କୁ କୌଣସି ହୋଟେଲ ଯିବା ଆବଶ୍ୟକ ନାହିଁ। ଷ୍ଟେସନରେ ଆପଣଙ୍କୁ ବହୁତ କମ୍ ଦାମରେ ରୁମ୍ ମିଳିଯିବ। ଆସନ୍ତୁ ଜାଣିବା କିପରି କରିବେ ରୁମ୍ ବୁକ୍। ଟ୍ରେନ୍ ଷ୍ଟେସନରେ ଯାତ୍ରୀ ରହିବା ପାଇଁ ମିଳିବ ହୋଟେଲ ଭଳି ରୁମ୍। ସେଠାକାରେ ଶୋଇବା ପାଇଁ ଏକ ଖଟ, ସମସ୍ତ ଜରୁରୀ ଜିନିଷ ଏବଂ ଏହି ମଧ୍ୟ ଉପଲବ୍ଧ ଅଛି। ଗୋଟିଏ ରାତି ରହିବା ପାଇଁ ଆପଣଙ୍କୁ 100ରୁ 700 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିହ୍ନଟ ହେଲା ନୂତନ ପ୍ରଜାତିର ମାଛ। ଭାରତୀୟ ପ୍ରାଣୀ ସର୍ବେକ୍ଷଣରେ ବୈଜ୍ଞାନିକଙ୍କୁ ମିଳିଲା ପୁଣି ଏକ ବଡ଼ ସଫଳତା। ସୂଚନା ଅନୁସାରେ ପୁଣି ଥରେ ଓଡ଼ିଶାରୁ ଚିହ୍ନଟ ହେଲା ଏକ ନୂଆ ପ୍ରଜାତିର ମାଛ। ଅନ୍ୟ କୁଚିକା ପ୍ରଜାତିର ମାଛଠାରୁ ଏହି ମାଛଟି ସମ୍ପୂର୍ଣ୍ଣ ଭିନ୍ନ ବୋଲି ଜଣାପଡ଼ିଛି। ଭାରତୀୟ ପ୍ରାଣୀ ସର୍ବେକ୍ଷଣ ଜେଏସ୍ଆଇର ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଜାପାନର ବୈଜ୍ଞାନିକ ଡକ୍ଟର ୟୁସୁକେ ହିବିନୋଙ୍କ ନାମ ଅନୁସାରେ ଏହି ପ୍ରଜାତିର ମାଛର ନାମ ମୁରାନିଥିସ୍ ହିବିନୋଇ ରଖାଯାଇଛି। ଏହି ମାଛକୁ ପ୍ରଥମେ ବଚାକୁଳ ମିଲନ କଲେଜର ସହ ଅଧ୍ୟାପକ ଡକ୍ଟର ଦୀପାଞ୍ଜନ ରୟ ପଶ୍ଚିମବଙ୍ଗରୁ ସଂଗ୍ରହ କରିଥିଲେ। ଏହାପରେ ଅଧିକ ତଥ୍ୟ ଜାଣିବା ଉଦ୍ଦେଶ୍ୟରେ ତାହାକୁ ଗୋପାଳପୁର ସ୍ଥିତ ଜେଡ୍ଏସ୍ସିକୁ ପଠାଯାଇଥିଲା। ଏହାପରେ ଏକାଧିକ ବୈଜ୍ଞାନିକ ଏହା ଉପରେ ମିଳିତ ଗବେଷଣା କରିବା ପରେ ଏହା ଏକ ନୂତନ ପ୍ରଜାତିର ମାଛ ବୋଲି ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, 4 ଜୁଲାଇରୁ ପବିତ୍ର ଶ୍ରାବଣ ମାସ, ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ। ସୂଚନା ଅନୁସାରେ 4 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହୋଇ 31 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ପବିତ୍ର ଶ୍ରାବଣ ମାସକୁ ଦୃଷ୍ଟିରେ ରଖି ବିହାରର ଭାଗଲପୁର ରେଲୱେ ଷ୍ଟେସନରେ ନନ୍ ଭେଜ୍ ଖାଦ୍ୟ ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଏହି ସମୟରେ କେବଳ ଶାକାହାରୀ ଭୋଜନ ପରସାଯିବ। ଭାଗଲପୁର ଫୁଡ୍ ସର୍ଭିସ ଷ୍ଟଲ୍ ମ୍ୟାନେଜର ପଙ୍କଜ କୁମାର କହିଛନ୍ତି, ଶ୍ରାବଣ ମାସରେ କୌଣସି ଖାଦ୍ୟରେ ପିଆଜ କି ରସୁଣ ନ ମିଶାଯିବା ଉପରେ ବିଶେଷ ଧ୍ୟାନ ଦିଆଯିବ। ଭାରତୀୟ ରେଲୱେ ଖାଦ୍ୟପେୟ ଏବଂ ପର୍ଯ୍ୟଟନ ନିଗମ ଆଇଆର୍ସିଟିସି ଶ୍ରାବଣରେ ଖାଦ୍ୟପେୟରେ ଫଳକୁ ଅଧିକ ଗୁରୁତ୍ୱ ଦେବ। ଶ୍ରାବଣ ମାସ 31 ଅଗଷ୍ଟରେ ସରିବ, ଯେଉଁଥିରେ 8 ସୋମବାର ରହିଛି। ଏପରି ଏପରି ସ୍ଥିତିରେ ଶ୍ରାବଣ ମାସରେ ଖାଦ୍ୟପେୟକୁ ନେଇ ଯାତ୍ରୀମାନେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ଆଇଆର୍ସିଟିସି ଏହା ଉପରେ ବିଶେଷ ଧ୍ୟାନ ରଖିବ। ପରବର୍ତ୍ତୀ ଖବର, ନୀଳକନ୍ଦରରେ ମହାବାହୁ, ଆଜିଠାରୁ ଆନନ୍ଦ ବଜାରରେ ଶ୍ରଦ୍ଧାଳୁମାନେ ପାଇବେ ମହାପ୍ରସାଦ। ସୂଚନା ଅନୁସାରେ, ଶ୍ରୀକ୍ଷେତ୍ରରେ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ କରି ଶ୍ରୀଜୀଉମାନେ ରତ୍ନବେଦୀକୁ ବାହୁଡ଼ି ଯାଇଛନ୍ତି। ଆଜି ସକାଳୁ ରତ୍ନସିଂହାସନରେ ବନ୍ଧା ଯାଇଥିବା ଚାରମାଳ ଫିଟା ସାରିଛି। ଏହାପରେ ଶ୍ରୀଜୀଉମାନଙ୍କୁ ମହାସ୍ନାନ କରାଯାଇ ଅନ୍ୟାନ୍ୟ ନୀତି କରାଯିବ। ଆଜିଠାରୁ ଆନନ୍ଦ ବଜାରରେ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇପାରିବେ। ଗତକାଲି ରାତିରେ ତିନି ରଥ ଉପରୁ ଚତୁର୍ଦ୍ଧା ମୂର୍ତ୍ତିକୁ ଗୋଟି ପହଣ୍ଡି ନିଆଯାଇଥିଲା। ପ୍ରଥମେ ସୁଦର୍ଶନକୁ ନିଆଯିବା ପରେ ବଡ଼ଭାଇ ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କୁ ନିଆଯାଇଥିଲା। ଶେଷରେ ଶ୍ରୀ ଜଗନ୍ନାଥ ଭିତର କାଠ ନିକଟରେ ପହଞ୍ଚିବା ପରେ ସେଠାରେ ବିବାହ ବେଳର ଗଇଁଠାଳ ଫିଟାଯାଇ ବନ୍ଦାପନା ହୋଇଥିଲା। ଏହାପରେ ପାରମ୍ପରିକ ରୀତିରେ ଗର୍ଭଗୃହରେ ଲକ୍ଷ୍ମୀନାରାୟଣ କଳି ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କର ପ୍ରମୁଖ ସେବକ ଶୁଖିଲା ଭୋଗ କରି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀ ଏୟାରପୋର୍ଟରେ ମହିଳା ଯାତ୍ରୀଙ୍କଠାରୁ ମିଳିଲା 22 ଅଫୁଟା ଗୁଳି ସହ ବନ୍ଧୁକ ଭୟରେ ଯାତ୍ରୀ। ସୂଚନା ଅନୁସାରେ, ଦିଲ୍ଲୀ ଏୟାରପୋର୍ଟରେ ଶନିବାର ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ମହିଳାଙ୍କ ନିକଟରୁ 22 ଜୀବନ୍ତ ଗୁଳି ଏବଂ ଖାଲି ବନ୍ଧୁକ ଜବତ କରାଯାଇଛି। ରବିବାର ପୋଲିସ ମହିଳାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି। ପୋଲିସ କହିଛି, ଅକାଶା ଫ୍ଲାଇଟ୍ରେ ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏହି ମହିଳାଙ୍କ ନିକଟରୁ 22 ଜୀବନ୍ତ ଗୁଳି ଓ ଏକ ଖାଲି ବନ୍ଧୁକ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ମହାନଦୀ ମଝିରେ ଫସିଲା ହାତୀ, ହଠାତ୍ ବଢ଼ିଗଲା ଜଳସ୍ତର, ରହିଗଲା ହାତୀ। ସୂଚନା ଅନୁସାରେ, ନଦୀ ପାରି ହେଉଥିବା ବେଳେ ଫସିଗଲା ହାତୀ। ବାଙ୍କି ନିକଟରେ ମହାନଦୀ ପାରି ହେଉଥିବା ବେଳେ ହାତୀଟି ଟାପୁରେ ଫସିଯାଇଛି। ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ହେବାରୁ ହାତୀଟି ଫସିଯାଇଛି। ଏହିପଟେ ହାତୀ ପଲ ନିତିଦିନ ନଦୀ ପାର ହୁଅନ୍ତି, କିନ୍ତୁ ହଠାତ୍ ଜଳସ୍ତର ବୃଦ୍ଧି ହେବାରୁ ହାତୀଟି ଫସିଯାଇଥିଲା। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପରୁ ବାଦ୍ ପଡ଼ିଲା ପୂର୍ବତନ ଚାମ୍ପିୟନ, ଦୁଇଥର ବିଶ୍ୱ ବିଜେତା ହୋଇଛି ଏହି ଦଳ। ସୂଚନା ଅନୁସାରେ, ଦିନିକିଆ ବିଶ୍ୱକପ୍ ପୂର୍ବରୁ ଆସିଛି ଏକ ବଡ଼ ଖବର। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ପୂର୍ବତନ ବିଶ୍ୱ ବିଜେତା। ଏପର୍ଯ୍ୟନ୍ତ ଦିନିକିଆ ବିଶ୍ୱକପ୍ ଇତିହାସରେ ଦୁଇଥର ଟ୍ରଫି ହାସଲ କରି ସାରିଥିବା ଦଳ ଆସନ୍ତା ବିଶ୍ୱକପରୁ ବାଦ୍ ପଡ଼ିଛି। ତେବେ 48 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ସ୍ଥାନ ହରାଇଛି ଏହି ଦଳ ଏବଂ ଏହି ସମୟ ମଧ୍ୟରେ ପ୍ରଥମ ଥର ପାଇଁ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଏହି ଦଳ। ଆଇସିସି ଦିନିକିଆ ବିଶ୍ୱକପ୍ 2023 ନିଜ ସ୍ଥାନ ହରାଇଛି ୱେଷ୍ଟଇଣ୍ଡିଜ୍। କ୍ୱାଲିଫାୟାର ରାଉଣ୍ଡ ଖେଳୁଥିବା ୱେଷ୍ଟଇଣ୍ଡିଜ୍ ଦଳ ଚଳିତ ବର୍ଷ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ତେବେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ବିନା ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। କ୍ୱାଲିଫାୟାର ରାଉଣ୍ଡରେ ସ୍କଟଲ୍ୟାଣ୍ଡ ନିକଟରୁ ପରାସ୍ତ ହୋଇ ବିଶ୍ୱକପ୍ରୁ ନିଜ ସ୍ଥାନ ହରାଇଛି ୱେଷ୍ଟଇଣ୍ଡିଜ୍। ତେବେ 48 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦିନିକିଆ ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇବ ନାହିଁ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିମ୍। ପରବର୍ତ୍ତୀ ଖବର, ପକେଟ୍ ଜାଳୁଛି ପରିବା ଦର, ଟମାଟୋ 180, ଗାଜର 150। ସୂଚନା ଅନୁସାରେ, ପରିବା ହାଟରେ ଆକାଶ ଛୁଆଁ ପରିବା ଦର। ଟମାଟୋ ଦର ଶୁଣି ଛାନିଆ ଗ୍ରାହକ, 1000 ଟଙ୍କାରେ ବି ପୁରୁନି ପରିବା ବ୍ୟାଗ୍। ପରିବା ହାଟରେ ଲାଗିଛି ନିଆଁ। ପରିବା ଦର ଶୁଣି ଜଳୁଛି ଗ୍ରାହକଙ୍କ ପକେଟ୍। ଟମାଟୋ ଠାରୁ ଆରମ୍ଭ କରି ପୋଟଳ, ଝୁଡ଼ଙ୍ଗ, ବିନ୍ସ, ଗାଜର ଦର କିଲୋ ପିଛା 100 ଟଙ୍କା ପାର କରିଛି। ବର୍ଷା ଆରମ୍ଭ ହେଉ ହେଉ ପରିବା ଦର ବୃଦ୍ଧି ଗ୍ରାହକଙ୍କ ପକେଟକୁ ସିଧା ମାଡ଼ ହୋଇଛି। ପରିବା ଦର ସହ ଖାଉଟି ସାମଗ୍ରୀ ଦର ଆକାଶ ଛୁଆଁ ହେଉଥିବା ବ୍ୟବସାୟୀ କହୁଥିବା ବେଳେ ଦର ଶୁଣି ଗ୍ରାହକ ଅସନ୍ତୁଷ୍ଟ। ବର୍ତ୍ତମାନ କଳାହାଣ୍ଡି ବଜାରରେ କିଛି ଦିନ ତଳେ ପରିବା କିଲୋ ପିଛା 20ରୁ 40 ଟଙ୍କାରେ ବିକ୍ରି ହେଉଥିଲା। ବର୍ତ୍ତମାନ କିନ୍ତୁ 3 ଗୁଣା ବଢ଼ିଯାଇଛି। ଟମାଟୋ ଦର ଶୁଣି ଖାଉଟିଙ୍କୁ ଡର ଲାଗୁଛି। ପରବର୍ତ୍ତୀ ଖବର, ଗରମ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ସୂଚନା ଅନୁସାରେ, ମୌସୁମୀ ଦୁର୍ବଳ ଯୋଗୁଁ ରାଜ୍ୟରେ ସାମାନ୍ୟ ତାପମାତ୍ରା ବଢ଼ିଛି। ଗରମ ଗୁଳୁଗୁଳିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 3ରୁ 5 ତାରିଖ ପର୍ଯ୍ୟନ୍ତ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜିଠାରୁ ରାଜ୍ୟର କିଛି ଅଞ୍ଚଳ ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ଦିନ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।